ହରି ଓଁ, ହରି ଓଁ, ହରି ଓଁ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ ଧ୍ୱଜଂ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମଂ। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ। ଶ୍ରୀନୀଳାଦ୍ରନାଥଂ ଜଗତମାଧୀଶଂ ଚିଦଂ ସ୍ୱରୂପ ଶରଣ୍ୟନାଥಂ। ଶ୍ରୀନୀଳଗୋତ୍ରାଧିପତିବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମୈ ନିତ୍ୟಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅତୃପ୍ତକର୍ତ୍ତା ଅଶରଣ ଶରଣ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ସର୍ବପ୍ରଥମେ ମୁଣ୍ଡିଆ ମାରିବି। ମୁଣ୍ଡିଆ ମାରୁଛି କାମ୍ପିଲ୍ୟବାସିନୀ ମା ଭଗବତୀ କରୁଣାମୟୀ ମା ସୁଭଦ୍ରାଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରିବି ହଳାୟୁଧ କାମ ପାଳ ଅକର୍ମ କର୍ମଦାୟକ ସଂକର୍ଷଣ ଭଗବାନଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ ଚକ୍ରରାଜ ସୁଦର୍ଶନଙ୍କ ଚରଣାରବିନ୍ଦରେ। ମୁଣ୍ଡିଆ ମାରିବି ପୀଠରେ ବିରାଜମାନ କରିବେ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ଶିବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। କରୁଣାମୟୀ ମା ବୁଢ଼ୀ ଠାକୁରାଣୀ। ମୁଣ୍ଡିଆ ମାରୁଛି ଭକ୍ତବତ୍ସଳ ବୀର ବଜରଙ୍ଗବାଲୀଙ୍କର ଚରଣାରବିନ୍ଦରେ। ଆଜି ପବିତ୍ର ବଡ଼ଦାଣ୍ଡରେ ଉପସ୍ଥିତ ଜଗନ୍ନାଥ ସଦୃଶ ମୋର ବାପାମାନେ, ମହାଲକ୍ଷ୍ମୀ ସଦୃଶ କରୁଣାମୟୀ ମୋର ମା ମାନେ, ଦାଢ଼ାପାଟଣା ମାଟିର ସମସ୍ତ ମୁରବୀମାନେ, ଗୁରୁଜନମାନେ, ଅନୁଷ୍ଠାନର ସଭାପତି, ସମ୍ପାଦକ, ମୋର ପିତୃତୁଲ୍ୟ ସମସ୍ତ ଗୁରୁଜନମାନେ, ନିମନ୍ତ୍ରିତ ବ୍ରାହ୍ମଣ ଦେବତା, ଲାଇଟ୍, ସାଉଣ୍ଡ, ମାଇକି ଏସବୁ ଆମନ୍ତ୍ରିତ ହେଇଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ମଞ୍ଚରୁ ମୂର୍ଖ ମନୋଜ ପ୍ରଧାନ ଆପଣମାନଙ୍କ ଚରଣାରବିନ୍ଦରେ ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଖୁସି ଲାଗୁଛି। ଧନ୍ୟବାଦ ଦେବୀ ବିଜୟ ବାବୁଙ୍କୁ, ଆପଣମାନଙ୍କର ସ୍ନେହର କାଳିଆ ଭାଇ। ଧନ୍ୟବାଦ ଦେବୀ ଶ୍ରଦ୍ଧେୟ ସାନ ଭାଇ ମୋର ତବଲାରେ ଅଛି ଅମିତ। ଏବଂ ଧନ୍ୟବାଦ ଦେବୀ ଆପଣମାନେ ଯେଉଁମାନେ ଅଜସ୍ର ଭଲ ପାଇବା ଟିଭି ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ମୋତେ ଦେଖି ଆମନ୍ତ୍ରଣ କରିଛନ୍ତି, ସମସ୍ତଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି। ଏ ଅଧମ ବ୍ୟାସ ଆସନରୁ ଯାହା ଦୋଷାଦୋଷ ଥିବ କ୍ଷମା କରିବେ। ସତ୍ୟଯୁଗରେ ଭକ୍ତ ପଚାରିଲା, କହିଲା ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟଯୁଗରେ ଭକ୍ତ ପଚାରିଲା, କହିଲା ପ୍ରଭୁ କେମିତି ଆମେ ଆପଣଙ୍କୁ ପାଇବୁ? ଭଗବାନ ଆଜ୍ଞା ସତ୍ୟଯୁଗରେ ବତେଇ ଦେଲେ, କହିଲେ ତୁ ଯଦି ହରିବୋଲ ଦବୁ ତାହେଲେ ମୋତେ ପାଇବୁ। ମୁଁ ନିବେଦନ କରିବି ଆପଣମାନେ ଆଜି ବଡ଼ଦାଣ୍ଡରେ ଯେତେ ସବୁ ଗୁରୁଜନମାନେ ଅଛନ୍ତି, ମୋର ବାପାମାନେ ସମସ୍ତେ ଟିକେ ହରିବୋଲ ଦେବା ଦେଖିବା। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଗବାର। ଆସିଲା ତ୍ରେତୟା ଯୁଗ। ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାବାସୀ ପଚାରିଲେ, କହିଲେ ଠାକୁରେ ସତ୍ୟଯୁଗରେ ହରିବୋଲ ଦେଇକି ଆପଣଙ୍କୁ ପାଇଲୁ, ତ୍ରେତୀୟା ଯୁଗରେ କେମିତି ପାଇବୁ? ଟିକେ ଧ୍ୟାନ ଦେଇକି ଶୁଣିବ ମୋର ବାପା ମାନେ, ମା ମାନେ, କାରଣ ଆମର ଜାଗାଟା ଟିକେ ରୋଡ ଉପରେ ନାଇଁ କି, ଆମେ ଟିକେ ଭିତରକୁ ବସି ଆସିଛୁ, ଗାଡ଼ି ମଟର ଯିବା ଆସିବା କରୁଛି, ହଉ କରୁ, ତଥାପି ଖୁସି ଲାଗିଲା। ମୁଁ ଆସୁ ଆସୁ ଭାବିଲି, ମୁଁ କହିଲି ସତରେ କ'ଣ ଆପଣମାନେ ଆସିକି ବସିବେ ଶୁଣିବେ, ମନରେ ଭାବୁଥିଲି, କିନ୍ତୁ ଦେଖିଲା ବେଳକୁ ଚାରିଆଡ଼େ ପୂର୍ଣ୍ଣ। ତ୍ରେତୀୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାବାସୀ ପଚାରିଲେ, କହିଲେ ଠାକୁରେ ଆମେ କେମିତି ଆପଣଙ୍କୁ ପାଇବୁ? ପ୍ରଭୁ ରାମଚନ୍ଦ୍ର ବତେଇ ଦେଲେ, କହିଲେ ତମେମାନେ ଯଦି କରତାଳି ଦେଇକି ଶ୍ରୀରାମ ଜୟ ଜୟ ରାମ ଜପ କରିବ ମୋତେ ପାଇବ। ମୁଁ ନିବେଦନ କରିବି ଆଜି ବଡ଼ଦାଣ୍ଡରେ ମୋର ଯେତେ ଗୁରୁଜନ ମାନେ, ବାପା ମାନେ, ମା ମାନେ ସମସ୍ତେ ଅଛ, ସମସ୍ତେ ଟିକେ ହାତ ଯୋଡ଼ିବାନି, ଟିକେ ଖୋଲିଦେବା ହାତ। ମୋ ସାଙ୍ଗରେ ଟିକେ ଆପଣମାନଙ୍କୁ ସମସ୍ତଙ୍କୁ କରତାଳି ଦେବାକୁ ପଡ଼ିବ। କେମିତି ନା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ବୋଲୋ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋର ବାପା ମାନେ, ମା ମାନେ, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା, ତ୍ରେତୟା ଯୁଗରେ କରତାଳି ସୃଷ୍ଟି ହେଲା, ଆସିଲା ଦ୍ୱାପର ଯୁଗ। ସବୁ ଗୋପୀମାନେ ଯାଇକି ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ ଏ ପୁରୁଷ ପୁଅ ଗୁଡ଼ାକ ଆମକୁ କୌଣସି ମନ୍ଦିର, କୌଣସି ଭଜନ, କୌଣସି ପ୍ରବଚନ, ଯଜ୍ଞରେ ଭର୍ତ୍ତି କରି ଦେଉନାହାନ୍ତି। ଯୋଉଠି ବାହାଘର ପୁଆଣି ହେଉଛି, ପୁଣ୍ୟ କାର୍ଯ୍ୟ ହେଉଛି, ଆମେ ମାଇପି ଲୋକ ବୋଲି ଆମକୁ ଏ ପୁରୁଷ ପୁଅମାନେ କୋଉଠିକି ନେଉନାହାନ୍ତି। ଠାକୁରେ ଆମକୁ ଗୋଟେ ଏମିତିକା ବାଟ ବତାନ୍ତୁ ଯେମିତି ଆମେ ନଗଲେ ଇଏ ପୁରୁଷ ପୁଅମାନେ କୌଣସି ଶୁଭ କାର୍ଯ୍ୟ କରିପାରିବେନି। ମୋର ବାପା ମାନେ, ମା ମାନେ, ଶ୍ରୀକୃଷ୍ଣ ଭଗବାନ ଆଜ୍ଞା ଗୋପୀମାନଙ୍କୁ ବତେଇ ଦେଲେ, କହିଲେ ଆଜିଠୁ ତମେ ମାନେ ଯୋଉଠିକି ନ ଯିବ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହବନି, ସେ ଯଜ୍ଞ ପୂର୍ଣ୍ଣ ହବନି, ବାହାଘର ପୁଆଣି ଘର, ବ୍ରତ ଘର, ଶୁଭ କାର୍ଯ୍ୟ କିଛି ହେଇପାରିବନି। ଗୋପୀମାନେ ପଚାରୁଛନ୍ତି ଶ୍ରୀକୃଷ୍ଣ ଭଗବାନଙ୍କୁ, କହିଲେ ପ୍ରଭୁ ତାହେଲେ ଆମେ ଯାଇକି କ'ଣ କରିବୁ? ନା ତମେ ଗଲେ ଟିକେ ତମ ପବିତ୍ର ଜିଭରେ ଟିକେ ହୁଳହୁଳି ଦବ। ମୋ ମା ମାନେ ଯଦି ଅଛ ପାଖରେ, ଦେଖିବା ଟିକେ ହୁଳହୁଳି ଦେଲ। ରହିଲୁ ବାପା କୁନା, ଆଉ ଟିକେ ହୁଳହୁଳି ଦିଅ ବା, ଶୁଭୁନି। ଆରେ ବା, ମୁଁ କହିଲି ମା ମାନେ ଆସିନାହାନ୍ତି ବୋଲି, ଏଠି ବଇଛନ୍ତି ପଛପଟେ ନାଇଁ? ହଉ ହଉ ହଉ। ସତ୍ୟ ଯୁଗରେ ହରିବୋଲ, ତ୍ରେତୟାରେ କରତାଳି, ଦ୍ୱାପରରେ ହୁଳହୁଳି, ଆସିଲା କଳିଯୁଗ। ଆମ ଜଗତର ନାଥ ଜଗନ୍ନାଥଙ୍କୁ ପଚରା ହେଲା, ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ଆମ ଜଗତର ନାଥ ଜଗନ୍ନାଥ ବତେଇ ଦେଲେ, କହିଲେ ରେ ମଣିଷ, ସତ୍ୟ ଯୁଗରେ ହରିବୋଲ ଦେଇକି ମତେ ପାଇଲୁ, ତ୍ରେତୟା ଯୁଗରେ କରତାଳି ଦେଇକି ମତେ ପାଇଲୁ, ଦ୍ୱାପର ଯୁଗରେ ହୁଳହୁଳି ଦେଇକି ମତେ ପାଇଲୁ, ନା ଠାକୁରେ କଳି ଯୁଗରେ କେମିତି ପାଇବୁ? ନା କଳି ଯୁଗରେ ମୋ ମନ୍ଦିରକୁ ଗଲେ ହରିବୋଲ ଦେବା ଦରକାର ନାହିଁ, ହୁଳହୁଳି ଦେବା ଦରକାର ନାହିଁ, କରତାଳି ଦେବା ଦରକାର ନାହିଁ। ନା ପ୍ରଭୁ ପାଇବୁ କେମିତି? ନା ମୋ ଗରୁଡ଼ଙ୍କୁ ଟିକେ ଧରିକିରି କୋଳାକୋଳି କରିଦେଲେ ମତେ ପାଇବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭଗତ ବତ୍ସଳ ତୁମେ ନାରାୟଣ, ଭଗତ ବତ୍ସଳ ତୁମେ ନାରାୟଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ।
ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ।
ତୁମେ
ହାତ ଉଠଉନ କିଛି ନାହିଁ, ଟିକେ ଦି ହାତ ଟେକି ଦେବା ଦେଖିବା ସମସ୍ତେ। ବୋଲିଏ ଜଗନ୍ନାଥ ଭଗବାନ କି। ଶୁଭୁନି ବା? ବୋଲିଏ ଜଗନ୍ନାଥ ଭଗବାନ କି, ସୁଭଦ୍ରା ମୈୟା କି, ବଳଭଦ୍ର ବଡ଼ ଠାକୁର କି, ସୁଦର୍ଶନ ଜୀ ମହାରାଜ କି। ଯିଏ ଗୋଟେ ହାତ ଟେକିବ ଆଜ୍ଞା ସିଏ କୃପଣ, ଯିଏ ଦି ହାତ ନ ଟେକିବ ତା ଜୀବନ ଯାକ ସିଏ ହବ ହଇରାଣ, ଯିଏ ଦିଟା ଯାକ ହାତ ଟେକିଦେବ ସିଏ ହବ ସମର୍ପଣ। ମୁଁ ସମସ୍ତଙ୍କୁ ଅନଉଛି ଆଜ୍ଞା, ଆପଣ ଷ୍ଟିଲ୍ ଗେଟ୍ ଦେଇଛନ୍ତି ବୋଲି ଭାବୁଛନ୍ତି ମୁଁ ଦେଖିପାରୁନି? ମୁଁ ହିଠୁ ହେଇ ଯାକେ ସମସ୍ତଙ୍କୁ ଅନଉଛି, ସମସ୍ତଙ୍କୁ ଦେଖୁଛି କିଏ କୋଉଠି କ'ଣ କରୁଛି। ଟିକେ ଟେକିଦେବା ଦି ହାତ ସମସ୍ତେ, କେହି ଲାଜ କରିବାନି। ବୋଲିଏ ଜଗନ୍ନାଥ ଭଗବାନ କି। ହେଲା ଜଗନ୍ନାଥ ତୁମେ ପରମ ବ୍ରହ୍ମ, ସମସ୍ତେ ହରିବୋଲ
ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭଗତ ବତ୍ସଳ
ହରିବୋଲ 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 ହରିବୋଲ।
ଭଗତ ବତ୍ସଳ ତୁମେ ନାରାୟଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ।
ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ। ସମସ୍ତେ ଦି ହାତ ଦେଖିବା।
ତୁମେ ପାରାୟଣ
କରତାଳି ହଉ। ବୋଲିଏ ଜୟ ଜୟ ହନୁମାନ କି।
ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ
ଜଗନ୍ନାଥ ଭଗବାନ କି, ସୁଭଦ୍ରା मैया की, बलभद्र बड़ ठाकुर की, सुदर्शन जी महाराज की जय, माँ बूढ़ी ठाकुरानी की जय, वीर बजरंग वाली की, अपने अपने गुरुदेव की, अपने अपने पितामाता की। ଅନୁଷ୍ଠାନର ସବୁ କର୍ମକର୍ତ୍ତାଙ୍କର ମଙ୍ଗଳ ହଉ ବୋଲାନନ୍ଦେ କବାର, ନିମନ୍ତ୍ରିତ ଅତିଥିମାନଙ୍କର ମଙ୍ଗଳ ହଉ ବୋଲାନନ୍ଦେ କବାର, ମୋ ମା ମାନଙ୍କର ହାତର ସଂଖ୍ୟା ବଜ୍ର ହଉ ବୋଲାନନ୍ଦେ କବାର, ଦାଢା ପାଟଣା ମାଟିର ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ ବୋଲାନନ୍ଦେ କବାର। ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ବହୁତ ଖୁସି ଲାଗୁଛି ଆପଣମାନଙ୍କ ପାଖକୁ ଆସିକି। ଅତିଥିମାନେ ମଧ୍ୟ ଆସିକରି ପହଞ୍ଚିଗଲେଣି ଆମମାନଙ୍କ ନିକଟରେ। ଖୁସି ଆନନ୍ଦର କଥା। ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। କାଳିଆ ସାଆନ୍ତ ଆପଣଙ୍କୁ ସମସ୍ତଙ୍କୁ ଶଙ୍ଖରେ ପୂରେଇ ଚକ୍ରରେ ଆଢୁଆଳ କରିକି ରଖିଥାନ୍ତୁ। ମୋର ବାପାମାନେ, ମା ମାନେ, ଜଗନ୍ନାଥଙ୍କର କୃପା ନହେଲେ ତାଙ୍କ କଥା କହି ହବନି କି ତାଙ୍କ କଥା ଶୁଣି ହବନି। ଆଜି ମୋର ପରମ ସୌଭାଗ୍ୟ, ଜଗନ୍ନାଥଙ୍କର ଦୟା ଆଜି ଅଛି, ଆପଣମାନଙ୍କ ପାଖରେ ବସିକି ତାଙ୍କ କଥା ଦି ଚାରିପଦ କହିକି ଯିବି। ତାଙ୍କ କଥା ଆଜ୍ଞା ମୋତେ କିଛି ଆସିନି, ତାଙ୍କ କଥା ସିଏ କହିବେ, ତାଙ୍କ କଥା ସିଏ ଶୁଣିବେ। ଆପଣମାନେ ଯେଉଁ 100 200 ବସିଛନ୍ତି ମୋ ପାଇଁ ଭଗବାନ ଆଜ୍ଞା। ଆପଣମାନେ ଯଦି ଇଆଡ଼େ ସିଆଡ଼େ ଅନେଇବେ, ମୋ ମନ ଭିତରେ ଗୋଟେ ଭୟ ହେଇଯାଉଛି, କ'ଣ କାଳେ ଆପଣମାନେ ବୁଝିପାରିଲେନି କି? ତେଣୁ ମୁଁ ସେଇଥିପାଇଁ ବାରମ୍ବାର ଆପଣଙ୍କ ମନକୁ ଅନଉଛି, କାରଣ ରୋଡ଼ରେ ଗାଡ଼ି ମଟର ଯାଉଛି। ଦ୍ୱିତୀୟରେ ଆପଣମାନେ ଯଦି ଟିକେ ଇଆଡ଼େ ସିଆଡ଼େ ଅନେଇ ଦେଉଛନ୍ତି, ମୁଁ ଟିକେ ଦବି ଯାଉଛି। ବହୁତ ଖୁସି ଲାଗିଲା। ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ, ବଜରଙ୍ଗ ବାଲି ମଙ୍ଗଳ କରନ୍ତୁ। ଗୋଟିଏ ଦିନ ଆଜ୍ଞା ଅଯୋଧ୍ୟାରେ ବୀର ବଜରଙ୍ଗ ବାଲି ପ୍ରଭୁଙ୍କର ରାମଚନ୍ଦ୍ରଙ୍କର ଦରବାରକୁ ଜଗିଛନ୍ତି। ହନୁମାନ ସ୍ୱୟଂ ବୀର ବଜରଙ୍ଗ ବାଲି ଆଜ୍ଞା ରାମଚନ୍ଦ୍ରଙ୍କର ଦରବାରକୁ ଜଗିଛନ୍ତି। ଟିକେ ଧ୍ୟାନ ଦେଇ ଶୁଣିବେ। ସେଇଠି ଆଜ୍ଞା ନାରଦ ପହଞ୍ଚିଗଲେ। କହିଲେ, ହନୁମାନ, ତମେ ତ ଏଇଠି ଛିଡ଼ା ହେଇଛ, ପ୍ରଭୁ କୋଉଠି ଅଛନ୍ତି? ହନୁମାନ ବତେଇ ଦେଲେ ନାରଦଙ୍କୁ, କହିଲେ, ନାରଦ, ପ୍ରଭୁ ବର୍ତ୍ତମାନ ରାଜସିଂହାସନରେ ବସିଛନ୍ତି, ରାଜ ଦରବାରରେ ବସିଛନ୍ତି, ସେଇଠିକି ଯାଅ। ରାଜ ଦରବାରକୁ ଗଲେ ପ୍ରଭୁଙ୍କୁ ଦର୍ଶନ ମିଳିବ। ମୋର ମା ମାନେ, ବାପା ମାନେ, ନାରଦ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଯାଇକି ପହଞ୍ଚିଲେ। ଗଲାବେଳକୁ ଦେଖିଲେ ପ୍ରଭୁ ବସିକିରି ଗୋଟେ ଖାତାଟିଏ ଧରିକି ପଢୁଛନ୍ତି। ଗଲାବେଳକୁ ଦେଖିଲେ ପ୍ରଭୁ ଆଜ୍ଞା ଗୋଟେ ଖାତାଟିଏ ଧରିକି ପଢୁଛନ୍ତି। ଟିକେ ମୋ ଆଡ଼େ ନଜର ଦେବେ। ନାରଦ ଆଜ୍ଞା ଭଗବାନଙ୍କୁ ପଚାରୁଛନ୍ତି ଯେ ଠାକୁରେ, ଏଇଟା ହାତରେ ଯୋଉ ଧରିଛନ୍ତି କୋଉ ଖାତା? ଭଗବାନ ଆଜ୍ଞା ନାରଦଙ୍କୁ କହୁଛନ୍ତି, ନାରଦ, ଏଇ ଖାତାଟାରେ ସବୁ ମୋର ଭକ୍ତମାନଙ୍କର ନାଁ ଲେଖା ହେଇଛି। ଯୋଉମାନେ ସବୁ ମୋର ପରମ ଭକ୍ତ, ସେଇମାନଙ୍କ ନାଁ ସବୁ ଏଇ ଖାତାରେ ଲେଖା ହେଇଛି। ବିଜୟ ଭାଇ, ନାରଦ କହିଲେ, ପ୍ରଭୁ, ତାହେଲେ ଏଇଟା ହଉଛି ଭକ୍ତଙ୍କ ଖାତା ନା? ହଁ।
ନା ପ୍ରଭୁ ମତେ ଟିକେ ଖାତାଟା ଦେଖେଇଲେ ମୋ ନମ୍ବରଟା କେତେରେ ଅଛି। ନାରଦ କହୁଛନ୍ତି ପ୍ରଭୁ ମତେ ଟିକେ ଖାତାଟା ଦେଖନ୍ତୁ, ମୋ ନମ୍ବରଟା କେତେରେ ଅଛି। ପ୍ରଭୁ ରାମଚନ୍ଦ୍ର ଆଜ୍ଞା ଯେମିତି ଖାତାଟା ବଢେଇ ଦେଲେ, ନାରଦ ଆଜ୍ଞା ଖାତା ଲେଉଟଉ ଲେଉଟଉ ପ୍ରଥମେ ତାଙ୍କରି ନାଁଟା ଅଛି। ପ୍ରଥମେ ଆଜ୍ଞା ଭକ୍ତମାନଙ୍କ ଖାତାରେ ନମ୍ବର 1ରେ 1 ନମ୍ବରରେ ନାରଦଙ୍କ ନାଁଟା ଅଛି। ଖୁସି ହେଇଗଲେ ନାରଦ, କହିଲେ ଠାହଉ ଠାକୁରେ, ଏତେ ଭକ୍ତମାନଙ୍କ ଭିତରେ ଆପଣ ମତେ 1 ନମ୍ବର ରଖିଛନ୍ତି। ନା ହଁ ନାରଦ। ଆଜ୍ଞା ନାରଦ ଆଉ ଭଗବାନଙ୍କ ପାଖରେ, ରାମଚନ୍ଦ୍ରଙ୍କ ପାଖରେ ରହିଲେନି, ଆସିଗଲେ ହନୁମାନଙ୍କ ପାଖକୁ। କହିଲେ ହନୁମାନେ, ସବୁବେଳେ ସୀତାରାମ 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 ରାମ ରାମ ହଉଛ, ଭଗବାନ ଗୋଟେ ଖାତା ଧରିଛନ୍ତି, ଲିଷ୍ଟ କରିଛନ୍ତି ସବୁ ଭକ୍ତମାନଙ୍କର, ସେଥିରେ ତମ ନାଁ ନାହିଁ। ହନୁମାନ ପଚାରିଲେ ମୋ ନାଁ ନାହିଁ? ନା ନାଇଁ ନାଇଁ। ନା ପ୍ରଭୁ ରାମଚନ୍ଦ୍ର ଗୋଟେ ଖାତା କରିଛନ୍ତି, ସେଥିରେ ତମ ନାଁ ନାହିଁ, ମୁଁ ପୃଷ୍ଠା ପୃଷ୍ଠା ଲେଉଟେଇଲି, ବୁଲିଲି, ଦେଖିଲି। ନା ଆଉ କା ନାଁ ଅଛି? ନା ମୋ ନାଁଟା, ନାରଦ ନାଁଟା ପ୍ରଥମେ ଭଗବାନ ଲେଖିଛନ୍ତି, ଆଉ ତମେ କଣ ଦେଖେଇ ହଉଛ ଭକ୍ତ ବୋଲି? ହନୁମାନ ଟିକେ ହସିଦେଲେ ଆଜ୍ଞା। ପଚାରିଲେ ନାରଦଙ୍କୁ, କହିଲେ ନାରଦ ଆପଣ କୋଉ ଖାତାଟା ଦେଖିଲେ କି? ନା ପ୍ରଭୁ ରାମଚନ୍ଦ୍ର ସବୁ ଭକ୍ତମାନଙ୍କର ଯୋଉ ଖାତା ରଖିଛନ୍ତି ସେ ଖାତାଟା ମତେ ଦେଖେଇଲେ, ସେ ଖାତାରେ ତମ ନାଁ ନାହିଁ ହନୁମାନ, ମୋ ନାଁଟା 1 ନମ୍ବରରେ ଅଛି। ତମର ଯଦି ଅବିଶ୍ୱାସ ହଉଛି ମୋ ସାଙ୍ଗରେ ଆସ। ଆଜ୍ଞା ହନୁମାନଙ୍କ ମନ ଭିତରେ ଟିକେ ଶଙ୍କା ଆସିଗଲା, କହିଲେ ପ୍ରଭୁ କଣ ମତେ ଭୁଲି ଯାଇଛନ୍ତି? ପ୍ରଭୁ କଣ ମତେ ଭୁଲି ଯାଇଛନ୍ତି କି? ନାରଦ ନାଁଟା ଆଗ ଅଛି, ମୋ ନାଁ ଖାତାରେ ନାହିଁ। ଟିକେ ଧ୍ୟାନ ଦେଇକି ଶୁଣିବେ ଆଜ୍ଞା। ନାରଦ ଆଉ ଭକ୍ତବତ୍ସଳ ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ହନୁମାନ ଆଜ୍ଞା ମୁଣ୍ଡ ନୁଆଇକିରି ଠିଆ ହେଇଛନ୍ତି। ନାରଦ ପଚାରିଲେ, କହିଲେ ପ୍ରଭୁ ଆଉ ଥରେ ଖାତାଟା ଦେଲ। ରାମଚନ୍ଦ୍ର କହିଲେ ନାରଦ ତମେ ପୁରା ଖାତା ନେଇଥିଲ, ଏଇନେ ଦେଖିଥିଲ, ଆଉ କଣ କରିବ? ନା ନାଇଁ ପ୍ରଭୁ ଆଉ ଥରେ ଖାତାଟା ଦିଅନ୍ତୁ। ହନୁମାନ ମନରେ ସନ୍ଦେହ ହଉଛି ଭକ୍ତମାନଙ୍କ ଲିଷ୍ଟରେ ହନୁମାନ ନାଁ ନାହିଁ। ନା ହଁ। ହନୁମାନଜୀ ଭଗବାନଙ୍କ ମୁହଁକୁ ଚାହୁଁଛନ୍ତି। ଆଉ ଥରେ ଆଜ୍ଞା ରାମଚନ୍ଦ୍ର ଖାତାଟା ବଢେଇ ଦେଲେ। ଦେଖିଲା ବେଳକୁ 1 ନମ୍ବରରେ ନାରଦଙ୍କ ନାଁ ଲେଖା ହେଇଛି, ସେ ଖାତାରେ ଆଜ୍ଞା ଭକ୍ତବତ୍ସଳ ହନୁମାନଙ୍କ ନାଁ ନାହିଁ। ନାରଦ କହିଲେ ହନୁମାନ ଦେଖିଲ, ଏଇ ଟେବୁଲ ଉପରେ ଯୋଉ ଡାଏରୀଟା ପଡ଼ିଛି, ଖାତାଟା ପଡ଼ିଛି, ଏ ଖାତାରେ ତମ ନାଁ ନାହିଁ, ଭକ୍ତମାନଙ୍କ ଭିତରେ ମୋ ନାଁଟା 1 ନମ୍ବରରେ ଅଛି। ହନୁମାନଜୀ ପ୍ରଭୁ ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି ଯେ ଠାକୁରେ ମୁଁ କଣ ଭକ୍ତ ନୁହଁ? ନା ନା ନା, ତମେ ଭକ୍ତ ନୁହଁ। ନା ପ୍ରଭୁ ତାହେଲେ ମୁଁ କଣ? ନା ତମେ ଭକ୍ତ ହେଇଥିଲେ ମୁଁ ତମ ନାଁଟା ଏଇ ଖାତାରେ ଲେଖିଥାନ୍ତି। ନା ପ୍ରଭୁ ତାହେଲେ ମୋ ନାଁଟା କୋଉ ଖାତାରେ ଲେଖିଛନ୍ତି? ହଉ ହଉ, ଆଉ ଟିକେ ଆଜ୍ଞାଙ୍କ ପାଇଁ କରତାଳି ହଉ। ଆମର ମାନ୍ୟବର ଅତିଥି ଆମମାନଙ୍କ ଗହଣରେ ଆସି ପହଞ୍ଚିଛନ୍ତି। ମହାପ୍ରଭୁ ମଙ୍ଗଳ କରନ୍ତୁ, ଏ ମାଟିର ଉନ୍ନତି ହଉ, ମାଟିର ସେବା ହଉ। ମନ୍ଦିର ଦେଖିକି ଆଜ୍ଞା ମୋ ଆଖି ଲାଖିଗଲାଣି। ମୁଁ ଆଗ ଆଜ୍ଞା ମନ୍ଦିରକୁ ଦୃଷ୍ଟି କରିଛି, କହିଲି କେଡ଼େ ସୁନ୍ଦର ଆଜ୍ଞା, ସବୁଆଡ଼େ ବୁଲୁଛୁ, ସବୁଦିନ କାର୍ଯ୍ୟକ୍ରମ, କିନ୍ତୁ ମୋ ଭାଇମାନଙ୍କୁ ଜଣେଇକିରି ଯିବି, ଏ ଦେଢ଼ ମାସ ହେଲା ଯେତେ ଜାଗା ବୁଲିଲିଣି, 2025ରେ ଆପଣଙ୍କର ଦାଢା ପାଟଣା ମନ୍ଦିର ସବୁଠୁ ନମ୍ବର 1। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ପିଲାମାନେ ଟିକେ ମୋ ଆଡ଼େ ଧ୍ୟାନ ଦିଅ। ହଁ, କଟକ ସହର ସବୁବେଳେ ଭାଇଚାରାର ସହର। ଆମେ କଟିକିଆ ସବୁବେଳେ ଅତିଥିକି ସମ୍ମାନ ଦେଇ ଶିଖିଛେ। ଆମର ସର୍ବପ୍ରଥମ କାମ ହେଲା ସମ୍ମାନ ଦେବା, ନାଇଁ କି ଆଜ୍ଞା? ଆମ କଟିକିଆ ଆମେ ଯୁଆଡ଼େ ଯିବା, ଆମର ଥାଉ ନଥାଉ ହେ, ଆମେ ଖଣ୍ଡେ ଭାଇ ବୋଲି ଗାମୁଛା ପକେଇଦେବୁ, ଆମେ ଟିକେ କୋଳେଇ ଦେବୁ, ରଜନୀଗନ୍ଧା ଫୁଲମାଳଟେ ବେକରେ ପକେଇ ଚନ୍ଦନ ଟିକେ ଦେଇଦେବୁ। ଓଡ଼ିଶାରେ ଆଜ୍ଞା କୋଉଠି ପାଇବେନି କଟକ ଛାଡ଼ିଦେଲେ। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୋର ବାପା ମାନେ ମା ମାନେ, ଆମର କଥା ଥିଲା ଆଜ୍ଞା, ନାରଦ ଯେମିତି ଖାତାଟା ବଢେଇ ଦେଲେ, ପ୍ରଭୁ ରାମଚନ୍ଦ୍ର କହିଲେ ଆରେ ଏଇନେ ପୁରା ଖାତା ନେଇଥିଲ, ଆଉ ଥରେ କଣ? ସବୁତକ ଖାତା ଆଜ୍ଞା ଗୋଟିଏ ଗୋଟିଏ ଲେଉଟିକି ଦେଖିଲେ ହନୁମାନ, ଭକ୍ତମାନଙ୍କ ଲିଷ୍ଟରେ ହନୁମାନଙ୍କ ନାଁ ନାହିଁ। ନାରଦ କହିଲେ ଦେଖିଲଟି, ସୀତାରାମ ସୀତାରାମ ହଉଥିଲୁ, ତୋ ନାଁ ଭକ୍ତମାନଙ୍କ ଖାତାରେ ନାହିଁ, ମୁଁ ହଉଛି ସବୁଠୁ ଏକ ନମ୍ବର। ଭଗବାନ ଆଜି ମୋ ନାଁଟାକୁ ଲେଖିଛନ୍ତି ପ୍ରଥମେ। ହନୁମାନଜୀ ଦୁଇ ହାତ ଯୋଡ଼ି ରାମଚନ୍ଦ୍ରଙ୍କୁ ପଚାରିଲେ, କହିଲେ ପ୍ରଭୁ ଭକ୍ତମାନଙ୍କ ଲିଷ୍ଟରେ ମୋ ନାଁ ନାହିଁ? ନା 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 ପ୍ରଭୁ ମୁଁ କଣ ଭକ୍ତ ନୁହଁ? ନା ନାଇଁ ନାଇଁ। ନା ଆଉ ନା ରେ ହନୁମାନ ମୋର ଦିଟା ଡାଇରୀ। ନା ପ୍ରଭୁ ଆଉ ଗୋଟେ ଡାଇରୀ କୋଉଠି ଅଛି? ନା ମୋ ପକେଟରେ। ନା ଏଇ ଯୋଉ ଖାତାଟା କଣ? ନା ଏଇଟା ହଉଛି ଟେବୁଲ ଡାଇରୀ। ଯୋଉ ଟେବୁଲ ଡାଇରୀଟା ବର୍ତ୍ତମାନ ନାରଦ ନେଇଛନ୍ତି, କୁନି ପୁଅ ବସି ପଡେ। ଯୋଉ ଟେବୁଲ ଡାଇରୀଟା ବର୍ତ୍ତମାନ ନାରଦ ନେଇଛନ୍ତି, ନାରଦଙ୍କ ନାଁ ଏକ ନମ୍ବରରେ ଅଛି। ତମେ ଭକ୍ତ ନୁହଁ। ନା ପ୍ରଭୁ ଆଉ କୋଉଠି ଖାତା ରଖିଛନ୍ତି? ନା ମୋ ହୃଦୟ ଭିତରେ ଗୋଟେ ଖାତା ଅଛି। ନାରଦଙ୍କୁ ପଚାରିଲେ, ନାରଦ ପଚାରୁଛନ୍ତି ପ୍ରଭୁ ରାମଚନ୍ଦ୍ର, ନା ପ୍ରଭୁ ହୃଦୟ ଭିତରେ ଯୋଉ ଖାତା ଅଛି ସେଥିରେ କିଏ ଅଛି? ନା ହେ ନାରଦ, ତମେ ବର୍ତ୍ତମାନ ଯୋଉ ଖାତାଟା ଦେଖୁଛ, ଯୋଉମାନେ ମତେ ଜପ କରନ୍ତି, ଯୋଉମାନେ ମୋ ନାଁକୁ ଉଚ୍ଚାରଣ କରନ୍ତି, ସେମାନଙ୍କ ନାଁଟା, ସେମାନଙ୍କ ଲିଷ୍ଟଟା, ସେମାନଙ୍କ ନମ୍ବରଟା ଏଇ ଟେବୁଲ ଡାଇରୀରେ ଅଛି। ଆଉ ମୁଁ ଯୋଉମାନଙ୍କର ନାଁକୁ ଜପ କରେ ତାକୁ ମୁଁ ମୋ ହୃଦୟରେ ରଖିଛି, ଯୋଉଥିରେ ହନୁମାନଙ୍କ ନାଁ ଏକ ନମ୍ବରରେ ଅଛି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ।
ହରିବୋଲ ହରିବୋଲ ହରିବୋଲ।
ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ସୁଖରୁ ତୁମେ ଦୁଃଖରୁ, ତୁମେ ସୁଖରୁ ତୁମେ ଦୁଃଖରୁ କର ମୋଚନ। ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ।
ବୋଲିଏ ଜୟ ଜୟ ବଜରଙ୍ଗ ବାଲି କି। ମହାପ୍ରଭୁ ଭଗବାନ କହୁଛନ୍ତି ହନୁମାନଙ୍କୁ, କହିଲେ ହନୁମାନ, ମୋ ନାଁ ଯୋଉମାନେ ଜପ କରନ୍ତି ସେମାନଙ୍କ ନାଁଟା ମୁଁ ଖାତାରେ ଲେଖିଛି, ଆଉ ଯୋଉମାନଙ୍କୁ ମୁଁ ଜପ କରେ ସେମାନଙ୍କୁ ମୁଁ ମୋ ହୃଦୟରେ ରଖିଛି। ନାରଦ ପଚାରିଲେ, କହିଲେ ପ୍ରଭୁ କାହାକୁ କାହାକୁ ଆପଣ ଜପ କରନ୍ତି? ନା ତିନି ଜଣଙ୍କୁ ଜପ କରେ, ତିନି ଜଣଙ୍କୁ ଜପ କରେ। ଭଗବାନ ଆଜ୍ଞା ତିନି ଜଣଙ୍କୁ ଜପ କରନ୍ତି, ପ୍ରମାଣ ଦେବି। ପ୍ରଭୁ ରାମଚନ୍ଦ୍ର ଆଜ୍ଞା ତିନି ଜଣଙ୍କୁ ଜପ କରନ୍ତି କହିଦେଲେ। କହିଲେ ପ୍ରଭୁ କାହାକୁ କାହାକୁ? ନା ଏକ ନମ୍ବରରେ ମୁଁ ଜପ କରେ ହନୁମାନଙ୍କୁ। ନା ପ୍ରଭୁ କଣ ପାଇଁ? ନା କଣ ପାଇଁ ହନୁମାନଙ୍କୁ ଜପ କରନ୍ତି? ମୋର ବାପା ମାନେ ମା ମାନେ, ଆମ ମାନଙ୍କର ଯେତେବେଳେ ବିପଦ ପଡେ ଆମେ କାହାକୁ ଡାକୁଛେ ଆଜ୍ଞା?
ନାଇଁ ମ, ଆମମାନଙ୍କର ଯେତେବେଳେ ବିପଦ ପଡ଼େ ଆମେ କାହାକୁ ଡାକୁଛେ? ଭଗବାନଙ୍କୁ ଡାକୁଛେ, ହଁ ନା ନାଇଁ? ପ୍ରଭୁ ମୋତେ ଏଇ ବିପଦରୁ ଉଦ୍ଧାର କରନ୍ତୁ, ପ୍ରଭୁ ମୋ ପୁଅ ମେଟ୍ରିକ ପରୀକ୍ଷା ଦଉଛି ମୋତେ ଉଦ୍ଧାର କରନ୍ତୁ, ପ୍ରଭୁ ମୋ ପୁଅକୁ ଚାକିରି ଖଣ୍ଡେ କରେଇ ଦିଅନ୍ତୁ, ପ୍ରଭୁ ଆଜି ଏ କାର୍ଯ୍ୟରେ ଯାଉଛି ମୋର ମଙ୍ଗଳ ହଉ, ହଁ ନା ନାଇଁ ବାପା? ଆମର ଯେତେବେଳେ ବିପଦ ପଡୁଛି ଆମେ ଡାକୁଛେ ଭଗବାନଙ୍କୁ, କିନ୍ତୁ ଭଗବାନଙ୍କର ଯେତେବେଳେ ବିପଦ ପଡ଼େ ଆମ ଭଗବାନ ଡାକନ୍ତି ହନୁମାନଙ୍କୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
जय दुनिया रचने वाले को भगवान कहते हैं, दुनिया रचने वाले को भगवान कहते हैं, संकट हरने वाले को हनुमान कहते हैं, संकट हरने वाले को भगवान कहते हैं, दुनिया रचने वाले को भगवान कहते हैं,